ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କୁ ସିବିଆଇର ପଚରାଉଚରା। 11 ତାରିଖ ଦିନ ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କୁ ସିବିଆଇ ପ୍ରାୟ ଏକ ଘଣ୍ଟା ଧରି ଜେରା କରିଥିବା ଜଣାପଡ଼ିଛି। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଜାମିନ ପ୍ରସଙ୍ଗରେ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କୁ ସିବିଆଇ ଜେରା କରିଥିବା ଜଣାପଡ଼ିଛି। ପ୍ରଦୀପଙ୍କୁ ଜାମିନ ମିଳିବାରେ ଏଜିଙ୍କ ଭୂମିକାକୁ ନେଇ ପଚରାଉଚରା କରାଯାଇଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କୁ ସିବିଆଇର ପଚରାଉଚରା। 11 ତାରିଖ ଦିନ ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କୁ ସିବିଆଇ ପ୍ରାୟ ଏକ ଘଣ୍ଟା ଧରି ଜେରା କରିଥିବା ଜଣାପଡ଼ିଛି। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଜାମିନ ପ୍ରସଙ୍ଗରେ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କୁ ସିବିଆଇ ଜେରା କରିଥିବା ଜଣାପଡ଼ିଛି। ପ୍ରଦୀପଙ୍କୁ ଜାମିନ ମିଳିବାରେ ଏଜିଙ୍କର ଭୂମିକାକୁ ନେଇ ପଚରାଉଚରା କରାଯାଇଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା, ଯେଉଁଥିରେ ପୂର୍ବତନ ଆଡଭୋକେଟ୍ ଜେନେରାଲ ବା ପୂର୍ବତନ ଏଜିଙ୍କୁ ସିବିଆଇର ପଚରାଉଚରା। ବାବଦରେ ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଗୌତମ, ଜାଣିବାକୁ ଚାହିଁବି ଯେ ପୂର୍ବତନ ଏଜି ଅଶୋକ ତାଙ୍କ ନାଁରେ ଯେ ଦେଖିବା ଏ ଅଭିଯୋଗ ଆସିବା ପରେ ସିଏ ସିବିଆଇର ସାମ୍ନା କରୁଛନ୍ତି ବା ସିବିଆଇ ଜେରା କରୁଛି, ଏ ବାବଦରେ ପୁରା ସୂଚନା କ'ଣ?
ଦେଖନ୍ତୁ, ଯୋଉ ଅର୍ଥତତ୍ତ୍ୱ କନେକ୍ସନରେ ପୂର୍ବରୁ ମଧ୍ୟ ଯେତେବେଳେ ସେ ଆଡଭୋକେଟ ଜେନେରାଲ ଥିଲେ, ସେତେବେଳେ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ସେ ଏବେ ମଧ୍ୟ ଜାମିନରେ ଅଛନ୍ତି। ତେବେ ଯାହା ବି ହେଉନା କାହିଁ, ସେ ପ୍ରସଙ୍ଗରେ ଯଦିଓ ସିବିଆଇ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଥିଲା, କିନ୍ତୁ ଯେହେତୁ ଅର୍ଥତତ୍ତ୍ୱ ବା ଯେକୌଣସି ଚିଟଫଣ୍ଡର କଥା କୁହାଯାଉ, ତାଙ୍କର ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଯୋଉ ସିଆରପିସିର 173(8 ଅନୁଯାୟୀ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଓପନ ରହିଛି, ଅର୍ଥାତ୍ ତଦନ୍ତ ଜାରି ରହିଛି। ତେଣୁ ସେଭଳି ପରିସ୍ଥିତିରେ କେଉଁ କେଉଁ ପ୍ରସଙ୍ଗରେ ଯେହେତୁ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ କରାଯାଇଥିଲା, ସେ ଅଭିଯୋଗର ପ୍ରମାଣ ପାଇଁ ତଦନ୍ତ ତାଙ୍କୁ ପୁଣି ପୁନର୍ବାର ପଚରାଉଚରା କରାଯାଇଛି ଏବଂ ପ୍ରାୟ ଅଧଘଣ୍ଟାଏ ଧରି ଏ ପ୍ରସଙ୍ଗରେ ତାଙ୍କୁ ପଚରାଉଚରା କରାଯାଇଛି। ରଶ୍ମି।
ଓକେ, ବର୍ତ୍ତମାନ ଆଉ କ'ଣ ସୂଚନା ଆସୁଛି, ଖାସ କରି ଏ ପଚରାଉଚରା ବାବଦରେ ଆଉ କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରିପାରେ?
ଏବେ ଦେଖନ୍ତୁ, ଯେତେବେଳେ କୁହାଯାଉଥିଲା ଯେ ଅର୍ଥତତ୍ତ୍ୱର ମୁଖ୍ୟ ଯେତେବେଳେ କହିଥିଲେ ପ୍ରଦୀପ ସେଠୀ, ପ୍ରଦୀପ ସେଠୀକୁ ଯେତେବେଳେ ଜାମିନ ପାଇଁ ସେ ଆବେଦନ କରିଥିଲେ, ସେ ଜାମିନ ପ୍ରସଙ୍ଗରେ କିଛି ପ୍ରସଙ୍ଗ ପଚରା କରାଯାଉ, କିନ୍ତୁ କିଛି ଯେହେତୁ ଏଇଟା ଗୋଟେ ତଦନ୍ତର ପରିସରଭୁକ୍ତ, ତେଣୁ ସେ ଅନୁସାରେ ସ୍ପଷ୍ଟ ହୋଇପାରିନି କେଉଁ କେଉଁ ପ୍ରସଙ୍ଗରେ ପଚରା ଉଚରା କରାଯାଇଛି। କିନ୍ତୁ ପୂର୍ବରୁ ଯଦି ଆପଣ ମନେ ଥିବ, ଯେହେତୁ ଆଡଭୋକେଟ ଜେନେରାଲ ଯେତେବେଳେ ଥିଲେ ଅଶୋକ ମହାନ୍ତି, ସେତେବେଳକୁ ଏଟି କନେକ୍ସନରେ ତାଙ୍କଠୁ ଏଟି ଠାରୁ ଫେଭର ନେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେହିପରି ତଦନ୍ତ ଯେହେତୁ ଜାରି ରହିଛି ତ ପଚରା ଉଚରା, କିନ୍ତୁ ଏତିକି ମାତ୍ର ସୂଚନା ମିଳିପାରିଛି ଯେ ପ୍ରଦୀପ ସେଠୀଙ୍କ ଜାମିନ ଆବେଦନରେ ଯେହେତୁ କରାଯାଇଥିଲା ହାଇକୋର୍ଟରେ, ସେତେବେଳେ ସେଇ ପ୍ରସଙ୍ଗକୁ କିଛି ନେଇକି ଗଡୁଆ ତୁଡା ଭାବରେ ପଚରା ଉଚରା କରାଯାଇଛି ଏବଂ ସିବିଆଇ ଯୋଉ ପ୍ରକାର ଅଭିଯୋଗ ଆଣିଥିଲା ଅଶୋକ ମହାନ୍ତିଙ୍କ ବିରୁଦ୍ଧରେ, ସେ ଅଭିଯୋଗର ପ୍ରମାଣ ପାଇଁ ଏହି ପ୍ରକାର ପଚରା ଉଚରା ଆବଶ୍ୟକତା ରହିଛି, ଯାହାକି ପରବର୍ତ୍ତୀ ସମୟରେ ହୁଏତ କରାଯାଇପାରେ ବା ହୁଏତ ସିବିଆଇ ଯେହେତୁ ମାମଲା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ବିଚାର ପ୍ରକ୍ରିୟା ଜାରି ରହିଛି, ତେଣୁ ପରବର୍ତ୍ତୀ ସମୟରେ ସିବିଆଇ ଏବଂ କୋର୍ଟ ଅଶୋକ ମହାନ୍ତିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ପତ୍ର ଦାଖଲ କରାଯାଇଥିଲା ତାକୁ ପ୍ରମାଣ କରିବା ଲାଗି ଏହି ପଚରା ଉଚରା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।